ଶ୍ରୀଭୂମାଧବ ଚକ୍ର ଚକ୍ରିବନି ଭ୍ରୁଭଦ୍ରାଭି ରଭ୍ୟୁଜଲಂ ଶ୍ରୀକଣ୍ଠମଖିଲାଖିଲାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଲಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାନୀଳାୟମାନଂ ମହା ଶ୍ରୀଭୂମାଧରିତ ସ୍ମରଂ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ଆମେ ସମସ୍ତେ ଏକ କୃଷ୍ଣକାୟ ତେଜଙ୍କର ସୁରକ୍ଷା ବଳୟ ଭିତରେ ଅଛୁ। ସେ ଆଉ କେହି ନୁହନ୍ତି, ଆମର ସାଆନ୍ତେ, କାଳିଆ ସାଆନ୍ତେ ବୋଲି ଆମେ କହୁ, ବିଶ୍ୱର ମଉଡ଼ମଣି ବୋଲି କହୁ। ଦେଖନ୍ତୁ, ଚକା ଚକା ଆଖିରେ ଚାହିଁ ରହିଛନ୍ତି ତାଙ୍କର ସମସ୍ତ ଭକ୍ତଙ୍କୁ କୋଳେଇ ନେବା ପାଇଁ। ଆପଣମାନେ ଦେଖୁଛନ୍ତି, ପ୍ରକୃତରେ ଆଜି ହେଉଛନ୍ତି ଧୂଳିଆ ଗୁଣ୍ଡିଚା। ଅର୍ଥାତ୍ ଏ ପରମ୍ପରା ଆଜିର ନୁହେଁ, ଅନେକ କାଳରୁ ଯେତେବେଳେ ଲୋକମାନେ ଚାଲି ଚାଲି ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଆଜି ତୀର୍ଥକୁ ଯାଉଛେ ପିକନିକ୍ କଲା ଭଳି। କିନ୍ତୁ ସେତେବେଳେ ସେ ସମୟ ଥିଲା, ତାଙ୍କ ଭିତରେ ବିନମ୍ରତା ଥିଲା, ପାଦରେ ଚାଲି ଚାଲି ଆସୁଥିଲେ। ତେଣୁ ମହାପ୍ରଭୁ ଅଟକି ଯାଉଥିଲେ, କାଳେ କେଉଁ ଭକ୍ତ ମୋର ଠିକ୍ ସମୟରେ ପହଞ୍ଚି ପାରୁନାହିଁ କି, ସେଥିପାଇଁ ସେ ଅଟକି ଯାଉଥିଲେ। ଯାହା ଗତକାଲି ଆପଣମାନେ ଦେଖିଲେ ବଡ଼ଦାଣ୍ଡରେ ପ୍ରତ୍ୟକ୍ଷ ପ୍ରମାଣ। ଏ ଦେଖନ୍ତୁ, ଡାହୁକ ପ୍ରସ୍ତୁତ। ଇଏ ହେଉଛନ୍ତି ମହାପ୍ରଭୁ ବଡ଼ଖାଉଣ୍ଡଙ୍କର ରଥ। ଅଶ୍ୱମାନେ ଉଡ୍ଡୀୟମାନ ଭଙ୍ଗୀରେ ବିଦ୍ୟମାନ ଠାକୁରଙ୍କୁ ଆଗକୁ ନେବା ପାଇଁ। କିନ୍ତୁ ଗତକାଲି ଆପଣଙ୍କୁ ଦେଖିଲେ ଯେ କୈଳାସ ପର୍ବତକୁ ନେବା ଯାହା, ଭଗବାନ ବଳରାମଙ୍କର ବା ବଳଭଦ୍ରଙ୍କର ବଡ଼ ସାଆନ୍ତେଙ୍କର ରଥକୁ ଟାଣିବା ହେଉଛନ୍ତି ତାହା। ଯେ ସେବକମାନେ କହୁଥିଲେ, ଆମେ ଶୁଣୁଥିଲେ ତାଙ୍କ ପାଖରୁ ଯେ ବଡ଼ ଭାଇ ବଳରାମଙ୍କ ରଥ ଏମିତି ମୋଡ଼ ନେଲେ ଯେ ସିଏ ତାଙ୍କ ଇଚ୍ଛାରେ ଯେ ଆମେ ଆଉ ଜଗନ୍ନାଥଙ୍କ ରଥକୁ ଟାଣିପାରୁ। ବାସ୍ତବରେ ତାହା ଆପଣ ଗତ ବର୍ଷ ଦେଖିଥିଲେ ଯେ ମହାପ୍ରଭୁ କିଭଳି ଭାବରେ ରଥରେ ହଟହଟା କରିଥିଲେ ସେବକମାନେ, ଆମ ସମସ୍ତଙ୍କୁ କନ୍ଦେଇଥିଲେ। ତେଣୁ ଆଜି ଦେଖନ୍ତୁ, ସମସ୍ତେ ପ୍ରସ୍ତୁତ, ମହାପ୍ରଭୁଙ୍କ ରଥ ଟଣା ହେବ। ରଥ ଭିତରେ ବିଦ୍ୟମାନ ମହାପ୍ରଭୁ, ସବୁ ଭକ୍ତମାନେ ଦେଖୁଛନ୍ତି, ଭକ୍ତଙ୍କ ପାଇଁ ଆନନ୍ଦ ଯେ ବଡ଼ଦାଣ୍ଡରେ ଆଉ କିଛି ଦିନ ଠାକୁର ଏମିତି ରହିଯାଆନ୍ତି କି। ସେ ହେଉଛନ୍ତି ଇଚ୍ଛାମୟ। ତାହେଲେ ମହାପ୍ରଭୁଙ୍କର ଇଚ୍ଛା କାହିଁକି ହେଲା ନାହିଁ? ସବୁ ଯେ ମହାପ୍ରଭୁଙ୍କ ଇଚ୍ଛା କହିକିରି ଆମେ ଏଡ଼େଇ ପାରିବା ନାହିଁ। ମହାପ୍ରଭୁଙ୍କର ଇଚ୍ଛାଟା କାହିଁକି ହେଲା ନାହିଁ? ଘଣ୍ଟମ ଘଣ୍ଟୁଆ ମାନେ, ଘୋଷ ଘଣ୍ଟୁଆ ମାନେ କିଭଳି ଭାବରେ ସୁନ୍ଦର ଭଙ୍ଗୀରେ ଘଣ୍ଟ ନୃତ୍ୟ କରୁଛନ୍ତି ବା ଘଣ୍ଟ ବଜାଉଛନ୍ତି। ଆଉ ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ଗଡ଼ି ଯାଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ସେବକମାନେ ସମସ୍ତେ ପ୍ରସ୍ତୁତ। ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ଭକ୍ତମାନଙ୍କର ସେବା କରିବା ପାଇଁ ବଡ଼ଦାଣ୍ଡରେ ରୁଣ୍ଡୀଭୂତ। କାରଣ ଭଗବାନଙ୍କର ସେବା ଏବଂ ଭକ୍ତଙ୍କ ସେବା ହେଉଛି ସେଇ ସେବା ଆମକୁ ଶିଖେଇଛନ୍ତି ମହାପ୍ରଭୁ ମଣିମା ଏବଂ ମହାପ୍ରଭୁ ଜଗନ୍ନାଥ। ସେପଟେ ଶ୍ରୀବତ୍ସ ଖଣ୍ଡଶାଳ କାନ୍ଦୁଛନ୍ତି ଏତେ ଦିନ ପରେ ବା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ କୋଳରେ ଧରିଲେ ମଧ୍ୟ ଏତିକି ଦିନ ସେ ଠାକୁରଙ୍କୁ ଦୂରେଇ ରଖିବା ପରେ ତାଙ୍କ ମନରେ ମଧ୍ୟ ଦୁଃଖ। ଏ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଆପଣ ଦେଖୁଛନ୍ତି, ଏ ଶ୍ରୀବତ୍ସ ଖଣ୍ଡଶାଳ 36 ପ୍ରକାର ମନ୍ଦିର ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଯେତେବେଳେ ରାଜା ଦ୍ୱିତୀୟ ଅନଙ୍ଗ ଭୀମ ଦେବ ଶିଳ୍ପୀଙ୍କୁ ପଚାରିଲେ, କହିଲେ ଆ ପୂର୍ବରୁ ଆମେ ଆଜି ଯେଉଁ ମନ୍ଦିର ଦେଖୁଛେ, ମହାପ୍ରଭୁ ଚାହିଁ ରହିଛନ୍ତି, ଭକ୍ତଙ୍କ ସୁଖ ଦୁଃଖ ବୁଝୁଛନ୍ତି, କାହିଁକି ନା ସେ ପତିତ ତାରଣ, ପତିତାନାଂ ପତିତୋହଂ ତ୍ୱମେବ ପାପହାରକ। ହେ ମଣିମା, ହେ ସାଆନ୍ତେ, ମୁଁ ଗୋଟିଏ ପତିତ, ମୁଁ ପତିତ ନୁହଁ, ମୁଁ ପତିତରୁ ଆହୁରି ପତିତ, ତୁମେ ହେଉଛ ପାପହାରକ। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ୍। ତୁମେ ମୋର ଗତି, ତୁମେ ମୋର ଭର୍ତ୍ତା, ଭର୍ତ୍ତା କହିଲେ ସ୍ୱାମୀ, ତୁମେ ମୋର ନିବାସ। ସୁତରାଂ ତୁମର ପାଦ ହେଉଛି ମୋର ନିବାସ, ତୁମେ ହେଉଛ ମୋର ଶରଣର ସ୍ଥାନ, ତୁମର ପାଦ ତଳ ହେଉଛି ମୋର ଶରଣର ସ୍ଥାନ, ଆଉ ତୁମେ ମୋର ସୁହୃଦ୍। ଅର୍ଥାତ୍ ମୋର ପିତା ମାତା ଭାଇ ବନ୍ଧୁ ସଖା ସହୋଦର ଯେତେ ଅଛନ୍ତି ସମସ୍ତଙ୍କ ଠାରୁ ତୁମେ ହେଉଛ ମୋର ଏକାନ୍ତ ଆପଣାର। ଯେଉଁଥିପାଇଁ ଆମେ ଆଜି ସାଆନ୍ତକୁ ଦେଖିବାକୁ ଯାଉନେ, ଆମେ ଆଜି ଦିଅଁ ଦେଖିବାକୁ ଯାଉନେ, ଆମେ ଆଜି ଠାକୁର ଦେଖିବାକୁ ଯାଉନେ, ଆମେ ଆଜି ଏ ଉତ୍କଳୀୟ ମାନେ ଦେଖିବାକୁ ଯାଉଛନ୍ତି ତାଙ୍କର ସ୍ପନ୍ଦନ, ତାଙ୍କର ପ୍ରାଣ, ତାଙ୍କର ପରିଚୟ, ତାଙ୍କ ଘରର ମୁରବୀ, ତାଙ୍କର ଆତ୍ମୀୟ ଲୋକକୁ। କାହିଁକି ନା ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, ଆପେ ଆପେ ମୁଣ୍ଡ ନଇଁ ଯାଉଛି, ଆଖି ବୁଜି ଦେଉଛନ୍ତି। ତାହେଲେ ଜଗାକୁ କେତେ ଜଣ ଆଖି ବୁଜି ଦେଖୁଛନ୍ତି?
ସମସ୍ତେ ହାତ ଟେକୁଛନ୍ତି ଆଉ ସାଆନ୍ତେ ମଧ୍ୟ ହାତ ବଢ଼େଇଛନ୍ତି, ଆସ ମୁଁ ଆଲିଙ୍ଗନ କରିବି। ଯେଉଁଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜୀବ ବ୍ରହ୍ମୈବ ନାପର। ଜଗତ ହେଉଛି ମିଛ, ବ୍ରହ୍ମ ହେଉଛି ସତ୍ୟ, ଜୀବ ବ୍ରହ୍ମ ମଧ୍ୟରେ କୌଣସି ଫରକ ନାହିଁ। ତେଣୁ ସେମିତି ମୁଁ ଆଜି ଅନୁଭବ କରୁଛି, ତୁମେ ହେଉଛ ପରଂ ବ୍ରହ୍ମ, ମୁଁ ହେଉଛି ଜୀବ ବ୍ରହ୍ମ। ତୁମ ସାଙ୍ଗରେ ମିଶିଯିବା ପାଇଁ ମୋର ଆଜି ଆନନ୍ଦ, ମୋର ଆଜି ଉଦ୍ବେଗ। ସେଇ ପ୍ରତୀକ୍ଷିତ ନୟନରେ ଆମେ ସମସ୍ତେ ଚାହିଁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଯାଉଛନ୍ତି, ପୁଣି ଅଟକି ଯାଉଛନ୍ତି। ଅଣସରରେ ଥିଲ, ଆଜ ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଯାଉଛ ଯାଉଛ ପହଣ୍ଡେ ରହୁଛ। ଶୁଭ୍ର ରଥ ହାତ ଟେକିକିରି, ବାହୁ ଟେକିକିରି ଉଡ୍ଡୀୟମାନ ଭଙ୍ଗୀରେ ଅଛନ୍ତି। ଆମେ ଶୀଘ୍ର ମହାପ୍ରଭୁଙ୍କୁ ନେଇଯିବୁ, କିନ୍ତୁ ମନ୍ଦରଗିରିକୁ ଟାଣିବା ଯାହା, ମହାପ୍ରଭୁଙ୍କର ନନ୍ଦୀ ଘୋଷ ରଥକୁ ଟାଣିବା ତାହା। ସେବକମାନେ ଟାଣୁଛନ୍ତି କିନ୍ତୁ ଟାଣି ପାରୁନାହାନ୍ତି। ସିଏ ନିଜ ଇଚ୍ଛାରେ ଚାଲନ୍ତି, ତାଙ୍କୁ କେହି ଚଲେଇ ପାରିନାହାନ୍ତି। ଯେତେବେଳେ ରାମଚନ୍ଦ୍ର ଯୁଦ୍ଧ କରୁଛନ୍ତି ରାବଣଙ୍କ ସହିତ, ରାବଣ ଅଛି ପୁଷ୍ପକ ବିମାନରେ, କିନ୍ତୁ ରାମଚନ୍ଦ୍ର ଠିଆ ହେଇଛନ୍ତି ତଳେ। ଦେବତାମାନେ ଦେଖିଲେ ପ୍ରଭୁ ଆମର ତଳେ ଠିଆ ହେଇଛନ୍ତି। ଇନ୍ଦ୍ରଦେବ ଗୋଟେ ରଥ ଦେଲେ। ଦେଖନ୍ତୁ, ଏ ରଥର ପୋଖରିଆ ଭିତରେ ଚାହୁଁଛନ୍ତି, ଅଟକି ଯାଉଛନ୍ତି। ପତିତ ପାବନ ଯାତ୍ରା, ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଆମର ସୁଖ ଦୁଃଖ ବୁଝିବା ପାଇଁ ସେ ଆମ ପାଖକୁ ଆସିଛନ୍ତି। ତେଣୁ ଇନ୍ଦ୍ରଦେବ ଯେତେବେଳେ ରଥ ପଠେଇଲେ, ସମ୍ବାଦ ପହଞ୍ଚିଲା ନନ୍ଦୀଙ୍କ ପାଖରେ। ଶିବଙ୍କର ରକ୍ଷୀ ନନ୍ଦୀ, ଶିବଙ୍କର ଭୂତ ନନ୍ଦୀ ତାଙ୍କ ରଥରେ ବସିବା ପାଇଁ ଆସିଲେ। ଆଉ ଏମିତି ଏକ ଶବ୍ଦ କଲେ, କହିଲେ ମୁଁ ଏମିତି ଏକ ଶବ୍ଦ କରିବି, ରାବଣର ସୈନ୍ୟ ସାମନ୍ତମାନେ ଭୟଭୀତ ହେଇଯିବେ। ଆଉ ସେ ସେଇ ଶବ୍ଦ ଦ୍ୱାରା, ସେଇ ଘୋଷ ଦ୍ୱାରା ଏ ରଥ ନାଁ ହେଲା ନନ୍ଦୀ ଘୋଷ। ଦେଖନ୍ତୁ, ଆମମାନଙ୍କର ବା ଭକ୍ତମାନଙ୍କର କ୍ଳାନ୍ତିକୁ ଦୂର କରିବା ପାଇଁ କୃତ୍ରିମ ଜଳସିଞ୍ଚନ କରାଯାଉଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ, ପ୍ରଶାସକ ପକ୍ଷରୁ। ଆଜି ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରିକା ଚାହିଁଛନ୍ତି, ଯିଏ ପରାତ୍ପରା, ଯିଏ ଭଗବତୀ, ଯିଏ ଆହ୍ଲାଦିନୀ, ଯିଏ ଯୋଗମାୟା, ଦୁଇ ଭାଇଙ୍କର ଶକ୍ତି ହେଉଛନ୍ତି ସୁଭଦ୍ରା। ଇଏ ସୁଭଦ୍ରା ହେଉଛନ୍ତି କିଏ ନା ଆମ ଭିତରେ ମଧ୍ୟ ସୁଭଦ୍ରା ଅଛନ୍ତି। ଶ୍ରବଣ ବଳଭଦ୍ର ନୟନ ଜଗନ୍ନାଥ, ଅଧର ସୁଭଦ୍ରା, ନାସିକା ହେଉଛନ୍ତି ସୁଦର୍ଶନ। ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ତେହୁ, ତଥି ଉପରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ସେହୁ, ତହିରେ ପିତୁଳା ଯେ ଜାଣ ଜଗନ୍ନାଥ ତାକୁ ଚିହ୍ନ। ତେଣୁ ଆମ ଶରୀର ଭିତରେ ଆମେ ଜଗନ୍ନାଥଙ୍କୁ ଦେଖିବା। ପ୍ରମାଣ ଅଛି, ପ୍ରବାଦ ଅଛି, ଶାସ୍ତ୍ରୀୟ ମତ ଅଛି ଯେ ରଥତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମେ କାହାକୁ ଦେଖିବାକୁ ଯାଉଛେ? ବାମନଙ୍କୁ ଦେଖି ମୁକ୍ତି ପାଇବା ପାଇଁ ଯାଉଛେ ନା ଆମ ଶରୀର ରୂପକ ରଥରେ ସେଇ ବାମନଙ୍କୁ ବସେଇବାକୁ ଯାଉଛେ, ନା ଶ୍ରୀକ୍ଷେତ୍ର ମାଟିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାମନ ରୂପରେ ଅତ୍ର ତତ୍ର ସର୍ବତ୍ର ଜଗନ୍ନାଥମୟ ଦେଖିବାକୁ ଯାଉଛେ? ଦେଖନ୍ତୁ, ମଣିମା ଯାଉଛନ୍ତି, ସାନ୍ତେ ଯାଉଛନ୍ତି, ପୁଣି ଟିକେ ଅଟକି ଯାଉଛନ୍ତି, କାଳେ କେହି ଭକ୍ତମାନେ ଆସିଯିବେ କି, ସେଇ ଅପେକ୍ଷାରେ ମହାପ୍ରଭୁ ପୁଣି ଅଟକୁଛନ୍ତି, ଚାହୁଁଛନ୍ତି ମଣିମା ବଡ଼ ସାନ୍ତେ ଭକ୍ତଙ୍କର ସୁଖ ଦୁଃଖ ବୁଝିକିରି ମୁଁ ଦେଇଥିବା କଥା ପୂରଣ କରିବା ପାଇଁ ମାଆଙ୍କ ପାଖରେ ପହଞ୍ଚିବି। ଆଜି ଏଇ କଥାକୁ ଆଗକୁ ନେବା ପାଇଁ।